ଆଜି ହେଉଛି ପଣା ସଂକ୍ରାନ୍ତି, ତ ଆମ ଓଡ଼ିଆମାନଙ୍କର ନବବର୍ଷ। ତ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ସକାଳୁ ଉଠିକିରି ମୁଁ ଠାକୁର ପୂଜା ସାରିକିରି ଏଇଠି ବନାଉଛି ଉପମା। ତ ସାଧାରେ, ମାନେ ବିନା ପିଆଜ ରସୁଣ ବାଲା ମୁଁ ବନେଇଥିଲି ଉପମା। ଆଉ ତାପରେ ଭାଇ ତାଙ୍କର ଆସିକିରି ଏଇଠି ପଣା ବନେଇ ଦେଇଥିଲେ। ଆଉ ପଣା ସମସ୍ତେ ତ ପିଇ ସାରିଲେଣି, ପଣା ଆଉ ଉପମା ଖାଇସାରିଥିଲେ। ତାହେଲେ ମୁଁ ତାପରେ ଲାଷ୍ଟକୁ ଆଣିକିରି ପଣା ଆଉ ଉପମା ଏଇଠି ଟିକେ ଆଣିଥିଲି ଖାଇବି ବୋଲି। ତ ଖାଇସାରିକିରି କିଛି ସଫା କରିବାର ଥିଲା, ମୁଁ ଯାଇ ସଫା କରିଥିଲି। ଭାଉଜ ତାଙ୍କର ଅରୁଆ ଭାତ, ଡାଲମା, ଖଟା, ଭଜା ଏଇଠି ବନେଇଥିଲେ। ଆଉ ତାକୁ ଖାଇକିରି ଆମେ ପତିଦେବଙ୍କର ମୋର ଯାଇଥିଲୁ ଆଜି ଟିକେ ନେହେରୁ ବଙ୍ଗଳା ବୁଲିବା ପାଇଁ। ତ ଏଇଠି ବୁଲାବୁଲି କରିଥିଲୁ। ତାପରେ ପୁଚୁ ବାବା ମାମା ସେମାନେ ବି ଆସିଲେ। ତ ଏଇଠି ଆମେ ସମସ୍ତେ ଟିକେ ବୁଲାବୁଲି କରି ଫଟୋ ସୁଟ୍ କରିକିରି ଆସିଥିଲୁ ଗୌରାଙ୍ଗ ସାହୁ ଭୋଜନାଳୟକୁ। ତ ସେଇଠି ଟିକେ କିଛି ଖାଇବୁ ବୋଲି ଦୋସା ଭାବିଥିଲୁ ଖାଇବୁ, କିନ୍ତୁ ଦୋସା ତ ଅର୍ଡ଼ର କଲୁ, ସେଠି ତ ନଥିଲା। ଖାଲି ବରା ସିଙ୍ଗଡ଼ା ଏଇଟା ଖାଇଦେଇକିରି ପଳେଇ ଆସିଥିଲୁ। ଆଉ ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।